ତେବେ ହସ୍ପିଟାଲରୁ ଘରକୁ ଫେରିଛନ୍ତି ବାବୁଶାନ୍ ମହାନ୍ତି ଏବଂ ଫ୍ରେଣ୍ଡସ୍, ସାଙ୍ଗରେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଏବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନ୍ ତାଙ୍କ ସ୍ତ୍ରୀଙ୍କ ଉପରେ ରାଗିଯାଇ ଏବଂ ଫ୍ରେଣ୍ଡସ୍, ତାଙ୍କ ଉପରେ ଅଭିମାନ କରି ତାଙ୍କ ବାପ ଘରକୁ ସେ ଚାଲିଯାଇଥିଲେ। ଏବେ ଏହି କାରଣରୁ ବାବୁଶାନ୍ ତୃପ୍ତିଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ବହୁତ ବୁଝିବା ପାଇଁ ସେ ଚେଷ୍ଟା କରିଥିଲେ। ହେଲେ ଫ୍ରେଣ୍ଡସ୍, ତୃପ୍ତି ବାବୁଶାନଙ୍କ ପାଖକୁ ମୋଟେ ଫେରିବା ପାଇଁ ସେ ମୋଟେ ରାଜି ହୋଇନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବାବୁଶାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଯେତେବେଳେ ସେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ତେବେ ସେତେବେଳେ ସାଙ୍ଗେ ସାଙ୍ଗେ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିଥିଲେ ଏବଂ ଫ୍ରେଣ୍ଡସ୍, ହସ୍ପିଟାଲରେ ରହି ବାବୁଶାନଙ୍କ ସେବା କରିଥିବାର ସେ ନଜର ଆସିଥିଲେ। ତେବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିଲେ ବାବୁଶାନ୍। ଫ୍ରେଣ୍ଡସ୍, ତାଙ୍କ ସହିତ ମିଶିବା ଦ୍ୱାରା ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲେ ଏବଂ ଫ୍ରେଣ୍ଡସ୍, ସେ ଅଧିକରୁ ଅଧିକ ନିଶା ମଧ୍ୟ ସେବନ କରୁଥିଲେ। ତେବେ ଯେତେବେଳେ ତୃପ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ସେ ଏକାଠି ଧରିଥିଲେ, ତେବେ ସେତେବେଳେ ସେ ପ୍ରକୃତି ମିଶ୍ରଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ବାବୁଶାନ୍ ସୁଧୁରି ଯାଇଥିଲେ। ତେବେ ସେ ନିଶାଦ୍ରବ୍ୟ ଛାଡ଼ି ଦେଇଥିଲେ ଏବଂ ସେ ତୃପ୍ତିଙ୍କ କହିବା ଅନୁଯାୟୀ ଏବଂ ତାଙ୍କ ଶାସନ କରିବା ଅନୁଯାୟୀ ସେ ପ୍ରକୃତି ମିଶ୍ରଙ୍କ ଠାରୁ ମଧ୍ୟ ଅଲଗା ହୋଇ ରହିଥିଲେ। ଏହାପରେ ଫ୍ରେଣ୍ଡସ୍, ତୃପ୍ତି ବାବୁଶାନଙ୍କୁ ଠିକ୍ ବାଟକୁ ନେଇ ଆସିଥିଲେ। ବାବୁଶାନ୍ ଅତ୍ୟଧିକ ମାତ୍ରାରେ ନିଶା ସେବନ କରୁଥିଲେ। ଏବେ ହଠାତ୍ ଯେତେବେଳେ ତୃପ୍ତିଙ୍କ କହିବା ପରେ ଯେତେବେଳେ ସେ ନିଶା ଛାଡ଼ି ଦେଇଥିଲେ, ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଏବଂ ଏହା ସହିତ ତାଙ୍କ ସେ ଫିଲ୍ମର ଦମନର ପ୍ରମୋସନ ପାଇଁ 500ରୁ ଅଧିକ କିଲୋମିଟର ସେ ବାଇକ୍ରେ ଯାଇଥିଲେ, ଦ୍ୱାରା କି ଫ୍ରେଣ୍ଡସ୍, ତାଙ୍କ ଦେହ ମଧ୍ୟ ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ ପଡ଼ିଥିଲା। ହସ୍ପିଟାଲରେ ଆଡ଼ମିସନ୍ ହେବା ସଙ୍ଗେ ସଙ୍ଗେ ଏବଂ ଏହି ଖବରଟି ଶୁଣିବା ସଙ୍ଗେ ସଙ୍ଗେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ସେ ଫେରିଆସିଛନ୍ତି। ଫ୍ରେଣ୍ଡସ୍, ହସ୍ପିଟାଲରେ ତାଙ୍କୁ ଭଲ କରି ତାଙ୍କୁ ନିଜ ସାଙ୍ଗରେ ମଧ୍ୟ ନେଇଯାଇଛନ୍ତି।